ପାଟନା କଳାହାଣ୍ଡିର ଶୁଭେନ୍ଦୁ କୁମାର ପାଢ଼ୀ ଭାଇ, ତାଙ୍କର ସାଙ୍ଗେ ଏନ୍ତା କିଛି ଘଟଣା ଘଟି ଯାଇଥିଲା ଯେନ୍ଟାକି ସେମାନକେ ମାନବାକେ ପଡ଼ିଥିଲା କି ହଁ, ଦୁନିଆରେ ଭୂତ ପ୍ରେତ ବଲବା କିଛି ନା କିଛି ଜିନିଷ ତ ଅଛେ ଏକା। ତ ଚାଲନ୍ ଆମେ ଦେଖମା ଶୁଭେନ୍ଦୁ କୁମାର ପାଢ଼ୀ ଭାଇ ଆମକେ କାଣା ଷ୍ଟୋରି ପଠେଇଛନ୍ ଇନଷ୍ଟାଗ୍ରାମରେ। ଶୁଭେନ୍ଦୁ ଭାଇ କହୁଛନ୍, ଭାଇ, ଏଇଟା ପାଖାପାଖି 8 ବର୍ଷ ତଲର କଥା। ଆଜି ମୁଇଁ ଜବ୍ କରୁଛେ ଆଉ ଲକଡାଉନ୍ ଲାଗି ଘରକେ ପଲେଇ ଆସିଛେ। ତ ମୋର୍ ଚ୍ୟାନେଲ୍ ଦେଖିଲି, ବହୁତ ଭଲ୍ ଲାଗଲା। Thanks Subhendu ଭାଇ, ଆଉ ବଢ଼ିଆ ଜିନିଷଟେ କରୁଛ, ବହୁତ ଲୋକ ଇନେ ଏଣ୍ଟରଟେନ୍ ହଉଛେ। ଆଉ ଟିକେ ସ୍ୟାଡ଼୍ ଲାଗଲା କି ଏଜୁକେସନାଲ୍ ଭିଡ଼ିଓ ବନଉଛ, କିଏ ନେଇ ଦେଖବାର୍। କିଛି ପ୍ରୋବ୍ଲେମ୍ ନାଇଁ ଶୁଭେନ୍ଦୁ ଭାଇ, ହେନ୍ତା ଗୋଟେ ଇଚ୍ଛା ଥିଲା, ଚାଲିଛି ୟୁଟ୍ୟୁବ୍, କିଛି ଅସୁବିଧା ନାହିଁ। ଯିଏ ଦେଖୁଛନ୍, ହାର୍ଟଲି thanks to that. ଯିଏ ନେଇ ଦେଖବାର୍, thanks to that, time ନେଇ ପାରବାର୍, ପରେ ଦେଖିବେ। ଚଲୋ ତ ଷ୍ଟୋରି ଷ୍ଟାର୍ଟ କର। ଶୁଭେନ୍ଦୁ ଭାଇ ଆରୁ ସୁମିତ ଭାଇ ଦୁଇ ଜଣ ବହୁତ ବଢ଼ିଆ ଫ୍ରେଣ୍ଡ। ଶୁଭେନ୍ଦୁ ଭାଇ କହୁଛନ୍, ସେ ଟାଇମ୍ରେ ଆମେ ଦୁଇ ଜଣ, ସୁମିତ ଆଉ ମୁଇଁ, ଭୁବନେଶ୍ୱରରେ BBA ପଢ଼ୁଥିଲୁ। ଆମର ଗୋଟିଏ ରିଲେଟିଭ୍ ସେ ଟାଇମ୍ରେ ଏକା କମ୍ପାନୀ ଜବ୍ କରୁଥିଲେ। ତ ତାଙ୍କର ଆଡ଼ଭାଇସ୍ ପାଇକିନା ସୁମିତ ଆଉ ମୁଇଁ BBA କଲୁ। ଆମର୍ BBA ପରେ MBA କରିକିନା ତାଙ୍କର ରେଫରେନ୍ସ ଥ୍ରୁରେ କମ୍ପାନୀ ଜବ୍ କରବାର୍ ଇରାଦା ଥିଲା। ପାଖାପାଖି ଗୋଟେ ବର୍ଷ BBA କଲା ପରେ ଆଉ 2 ବର୍ଷ ବାକି ଥିଲା। ସେଦିନ ରାତିରେ ଛାତ ଉପରେ ବସବା ଟାଇମ୍ରେ ସୁମିତ କହିଲା କି ଆରେ ଶୁଭେନ୍ଦୁ, ଆଉ ବଢ଼ିଆ ତମର ଲାଇଫ୍, ଗର୍ଲଫ୍ରେଣ୍ଡ ଗୋଟେ ବନେଇଛ, ଆଉ ସ୍ୱାତିକେ ଟିକେ କହିଦିଅ କି ମୋର୍ ଲାଗି ବି ଗୋଟେ କିଏ ଖୋଜି ଦିଅନ୍, ମୁଇଁ ବି ଟିକେ ବୁଲାବୁଲି କରିବି, ଟାଇମ୍ ପାସ୍ କରିବି, ମୋର୍ ଫିଲିଙ୍ଗସ୍ କିଛି ତାର୍ ସାଙ୍ଗେ ସେୟାର କରିପାରିବି। ସେ ଟାଇମ୍ର ଭୁବନେଶ୍ୱର ଆଉ ଆଜିର ଭୁବନେଶ୍ୱର ଭିତରେ ଗାଏଜ୍ ବହୁତ ଫରକ। ଶୁଭେନ୍ଦୁ ଭାଇ କହିଲେ, ହଁ ସୁମିତ, ମୁଇଁ କହିବି ସ୍ୱାତିକେ ଏଇ ବିଷୟରେ। ଦୁଇ ଲୋକ କଥାବାର୍ତ୍ତା ହଉଥିସନ୍। ରାତି ପାଖାପାଖି 11-12 ବାଜି ଯାଇଥାଏ। ନେକ୍ସଟ ଦିନ ସଣ୍ଡେ ଥାଏ। ଶନିବାର ରାତି ଆରାମସେ ବସି ବୁସାକିନା କଥାବାର୍ତ୍ତା ଚାଲିଛି। ଗାଇସ୍, ବହୁତ ସାରା ଲାଇଫ୍ର ଟେନସନ୍ ୟା ଫିର୍ ଷ୍ଟଡି ଟେନସନ୍ ୟା ଫିର୍ କିଛି ଅଲଗା ଟେନସନ୍ ତ ମୁଇଁ ନେଇ କହିପାରେ। ବାକି ଭାଇ, ମୁଇଁ ଟିକେ ନଶାଖୋର ହେଇଯାଇଥିଲି। ଭାଗ୍ୟ ଭଲ୍, ଆଜି ନଶା ଛାଡ଼ିଦେଲି। ମୁଇଁ ୟା ସୁମିତ ଦୁଇ ଜଣ ସେ ଟାଇମ୍ ଏକା ଡ୍ରିଙ୍କସ୍ କରୁଥିଲୁ ଆଉ ସିଗାରେଟ୍ ଫିଗାରେଟ୍ ରେଗୁଲାର କନଜମ୍ପସନ୍ କରୁଥିଲୁ। ଆଉ ଯାହା ବି ହେଲା, ସେଦିନ ରାତିରେ ଆମେ ସିଗାରେଟ୍ ଫିଗାରେଟ୍ ପିଇକିନା ଆରାମରେ କଥାବାର୍ତ୍ତା ହଉଛୁ। ଆଉ ସୁମିତର ବହୁତ ଦିନ ଆଗରୁ ହିଁ ରିକ୍ୱେଷ୍ଟ ଥିଲା କି ସ୍ୱାତିକେ କହିବ କି ମୋର୍ ଲାଗି ବି ଗୋଟେ ଗର୍ଲଫ୍ରେଣ୍ଡ ଖୋଜି ଦିଅନ୍। ଏଇ ଜିନିଷକେ ସିରିୟସଲି ଆମେ ନେଇ ନେଉଥାଇ। ବାକି ଫାର୍ଷ୍ଟ ଇୟର୍ ସରିଲା ପରେ ସୁମିତର ଯେନ୍ ଅକେଲାପନ ଆଉ ଦେଖିକିନା ମୁଇଁ ବି ଭାବିଲି କି ହଁ, ମୁଇଁ ସ୍ୱାତି ସାଙ୍ଗେ ସିରିୟସଲି କଥା ହେବି କି ତାର୍ ଲାଗି ବି କି ଗୋଟେ ଫ୍ରେଣ୍ଡସ୍ ଖୋଜି ଦେବି। ହେନ୍ତା କିଛି ଜିନିଷ ତ ରାତି ପାଖାପାଖି 11-12 ବାଜିଥିସି, ବର୍ଷା ମାସ ଥିସି, ଟିକେ ଟିକେ ବର୍ଷା ହେସି ଆଉ ଦୁଇ ଜଣ ଶୋଇବା ଲାଗି ପଲେଇ ଯାଏସନ୍। କିଛି ୱିକ୍ ଯାଏସି, 1-2 ୱିକ୍ସ। ଫାଇନାଲି ମୁଇଁ କଥା ହେସି ସ୍ୱାତି ସାଙ୍ଗେ କି ସୁମିତ ଲାଗି ଗୋଟେ ଗର୍ଲଫ୍ରେଣ୍ଡ ଖୋଜିବା ଲାଗି ଶୁଭେନ୍ଦୁ ଭାଇ କହୁଛନ୍ ଏଇଟା। ଆଉ ଫାଇନାଲି ଖୋଜି ଦେସନ୍। ଭଉଣୀର ନାଁ ଥିସି ରୀତିଶା, ବିଲଙ୍ଗ କରସନ୍ ସେ ଜଗତସିଂହପୁରରୁ। ସେ ଟାଇମ୍ରେ ସିଏ ବି ରହୁଥିସନ୍ ଭୁବନେଶ୍ୱରରେ। ଏସ୍ ଷ୍ଟୋରିରେ କହିଥିଲି କି ନଶାଖୋର ଥିସନ୍, ଟିକେ ଟିକେ ଡ୍ରିଙ୍କସ୍ କରୁଥିସନ୍, ସିଗାରେଟ୍ ପିଉଥିସନ୍। ଆଉ ସ୍ୱାତି ଭଉଣୀ ହେନ୍ତା ନେଇଥନ୍, ବହୁତ ମନା କରୁଥିସନ୍ ଏସବୁ ନେଇ କରବା ଲାଗି। ବାକି ଧୀରେ ଧୀରେ ଛାଡ଼ବା ଲାଗି ଚେଷ୍ଟା କରୁଥିସନ୍ ଶୁଭେନ୍ଦୁ ଭାଇ, ବାକି ଛାଡ଼ି ନେଇ ପାରୁଥନ୍। ହେନ୍ତା ଚାଲସି, ଚାରି ଜଣ ଆରାମରେ ବୁଲାବୁଲି ଫୁଲାବୁଲି କରସନ୍। ବହୁତ ବଢ଼ିଆରେ 2-3 ମାସ ତାଙ୍କର ଲାଇଫ୍ କଟିଯାଏସି। ବିବିଏର ସେକେଣ୍ଡ ଇୟର୍ ଚାଲିଥିସି। ଶୁଭେନ୍ଦୁ ଭାଇଙ୍କର ବାପା ମା ଦୁଇ ଜଣ ସ୍କୁଲରେ ଅଛନ୍। ତାଙ୍କର ବାପା ହେଡ଼ମାଷ୍ଟର ଆଉ ତାଙ୍କର ମା ହେଲା ସ୍କୁଲ ଟିଚର। ଚାଲସି ଏନ୍ତା। ଯେତେବେଲେ କ୍ଲୋଜ୍ ହେଇ ହେଇ ଯାଏସନ୍, ସେ ଟାଇମ୍ର ତାଙ୍କର ଯିଏ ଘର ମାଲିକ ଥିସି, ସେ ଘରକେ ଲେଡ଼ିଜ୍ ଆଲାଉ ନେଇ କରୁଥାଏ। ସୁମିତ ଭାଇ କହେସନ୍ କି ଶୁଭେନ୍ଦୁ, ଆଉ ଏନ୍ତା ଘରଟେ ନଉ ଯେନେ କି ଆମର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡକେ ବି ଆଲାଉ କରୁଥିବା, ତ ଟିକେ ଟାଇମ୍ ସ୍ପେଣ୍ଡ କରିପାରମୁ, ଟିକେ ଭଲ୍ ଲାଗ୍ବା। ତ ଶୁଭେନ୍ଦୁ ଭାଇ କହେସନ୍ କି ଦେଖ ସୁମିତ, ଏବେ ଛୁଟିରୁ ଆସିଲେ ଆମେ ଚେଞ୍ଜ କରିଦେମା, ଆଉ ଏବେ ନେଇ କରୁନା। ବାକି ସୁମିତ ଭାଇ ଆଉ ରିତିଶା ଭଉଣୀର ନୂଆ ନୂଆ ଟିକେ ଚାଲିଛି, ତ ସୁମିତ ଭାଇ ଟିକେ ଏକ୍ସାଇଟମେଣ୍ଟ ଥିସନ୍ କି ରିତିଶା ଯାହା ଚାହୁଁଛି ସେଟା ହଉ। ତ ସେମାନେ କହେସନ୍ କି ଯେତେ ଜଲ୍ଦି ହେଇପାରୁଛେ ଆମେ ଘର ଚେଞ୍ଜ କରିଦେମା। ଆଉ ସୁମିତ ଭାଇ ଘର ଚେଞ୍ଜ କରବା ଲାଗି ବହୁତ ଟ୍ରାଏ କରସନ୍। ଫାଇନାଲି ଘର ଗୋଟେ ବି ମିଲିଯାଏସି। ଶୁଭେନ୍ଦୁ ଭାଇଙ୍କର କହିବାର ହିସାବନେ ରିତିଶା ଭଉଣୀ ଗୋଟେ ହରର ସିରିଜ୍ ଘୋଷ୍ଟ ଫ୍ୟାନ୍ ଥିସନ୍। ଭୂତ ପ୍ରେତ ଏନ୍ତା ଜିନିଷ ବିଷୟରେ ଜାନବା ଲାଗି, ହରର ମୁଭିଜ୍, ହରର ସୋଜ୍ ଦେଖବା ଲାଗି ବହୁତ ଏକ୍ସାଇଟମେଣ୍ଟ ଆଣ୍ଡ ବହୁତ କ୍ୟୁରିଓସିଟି ତାଙ୍କର ମନରେ ଥିସି। ଆଉ ଗୋଟେ ଜିନିଷ ମେନସନ୍ କରିଛନ୍ ଇନେ କି ରିତିଶା ଭଉଣୀ ସାଙ୍ଗେ କଥାବାର୍ତ୍ତା ବଢ଼େଇବା ଲାଗି, କନଭରସେସନ୍ ବଢ଼େଇବା ଲାଗି ଶୁଭେନ୍ଦୁ ଭାଇ ଗୋଟେ ଟିପ୍ସ ଦେଇଥିଲେ କି ତାକେ ହରର ଜିନିଷ ବହୁତ ପସନ୍ଦ ଲାଗ୍ସି, ଭୂତ ପ୍ରେତ ଏନ୍ତା ଜିନିଷ। ତ ତାର୍ ସାଙ୍ଗେ ଯେବେ ବି କଥା ହେବ, ଏନ୍ତା ସବୁ ଷ୍ଟୋରି ଘଟଣା ମାନେ କହିବ, ତ ତୁମର କନଭରସେସନ୍ ବି ବଢ଼ବା ଆଉ ସିଏ ବି ତୁମର ମାଇଣ୍ଡ ସେଟ୍ ତାର ମାଇଣ୍ଡ ସେଟ୍ ମ୍ୟାଚ୍ ହେବା ବୋଲିକିନା ତୁମର ସାଙ୍ଗେ ଫ୍ରେଣ୍ଡସିପ୍ ଆଉ ଟିକେ ଡିପ୍ ହେବା। ତ BBA second year guys, ବେଶୀ ଏଜ୍ ନେଇ ହେଇଥିବା, 20 ପାଖାପାଖି ଏଜ୍ ଏକା ଥିବା। ତ ଏସବୁ ଥିସି ହରର ସିରିଜ୍। ବହୁତ ଜଣ ଅଛନ୍ ଯେନ୍କେ ହରର ମୁଭିଜ୍ ଏନ୍ତା ହଣ୍ଟେଡ଼ ଜିନିଷ ମାନେ ଶୁଣବା ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଥିସି, ଆଉ ଆପଣମାନକେ ବି ଇଣ୍ଟରେଷ୍ଟ ଲାଗୁଥିବ, ହେଥିଲାଗି ଶୋ ଦେଖସନ୍। ଆଉ ନୋ ଡାଉଟ୍ ରିତିଶା ଭଉଣୀକେ ବି ସେ ଟାଇମ୍ରେ ଥିଲା, ଆଉ ଦୁଇ ଲୋକ ବହୁତ କଥା ହଉଥନ୍ ଏଇ ବିଷୟରେ। ତ ସେ ଟାଇମ୍ରେ ଘର ଏନ୍ତା ଘର ଗୋଟେ ଖୋଜବ ଯେନେ କି କପଲ୍ସ ଆଲାଉ ଫାଲାଉ କରିଥିବାଟା ବହୁତ ମୁସ୍କିଲ। ବାକି ଗୋଟେ ବ୍ରୋକର ସାଙ୍ଗେ କଥା ହେସନ୍, ଏଜେଣ୍ଟ ସାଙ୍ଗେ, ଆଉ ଟାଉନ୍ର ଟିକେ ଦୂରେ ଫାଇନାଲି ସେମାନକେ ଘର ଗୋଟେ ମିଲିଯାଏସି। ଘର ଡବଲ୍ ଷ୍ଟେୟାର ଥିସି, ଡବଲ୍ ଫ୍ଲୋର୍ ଥିସି, ତଲେ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫର୍ଷ୍ଟ ଫ୍ଲୋର୍ ଥିସି, ଆଉ ବହୁତ ରିଜନେବଲ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଲି ଯାଏସି। ତ ଯେତେବେଳେ ଇମାନେ ଦେଖସନ୍ କି ତାଙ୍କର ଫର୍ଷ୍ଟ ଘରରୁ ଇତାର ପ୍ରାଇସ୍ ଟିକେ କମ୍ ଅଛେ, ଗୋଟେ ପ୍ରୋବ୍ଲେମ୍ ଅଛେ କି ଖାଲି ଟାଉନ୍ରୁ ଟିକେ ଦୂରେ ଅଛେ। ଏଜେଣ୍ଟ ବି ତାପରେ କହେସି କି ହଁ, ତମର କଳାହାଣ୍ଡିର ଏକା ଆଉ ଜଣେ ଲୋକ, କଲମପୁରର ଲୋକ ଗୋଟେ ରହୁଥିଲେ ଆଉ ଇ ଘରେ ଏକା ରହୁଥିଲେ। ତ ଏମାନେ ବି କହେସନ୍, ହଁ, ଆମର ଏକା ଚିହ୍ନା ଫିହ୍ନା ଲୋକ ରହୁଥିଲେ, ତ ହଁ, ଭଲ୍ ଘରେ ରହିଯିମା। ଖାଲି ଗୋଟେ ପ୍ରୋବ୍ଲେମ୍ କି ଟାଉନ୍ରୁ ଟିକେ ଦୂରିଆ ଥିସି, ସେମାନକେ କଲେଜ ଯିବା ଆସିବା କରବା ଲାଗି ଟିକେ ପ୍ରୋବ୍ଲେମ୍ ହଉଥିବା, ନୋ ଡାଉଟ୍। ବାକି ସୁମିତ ଭାଇ କମ୍ପ୍ରମାଇଜ୍ କରବା ଲାଗି 100% ରେଡ଼ି ଥିସନ୍ ଏଇ କେସ୍ରେ। ତ ଫାଇନାଲି ଛୁଟି ଆଗରୁ ଘର ଫର ଆରାମରେ ସିଫ୍ଟ କରିଦେସନ୍, ସବୁ ସାମାନ ପତର ନେଇଯାଏସନ୍। ଘର ଡବଲ୍ ଷ୍ଟେୟାର ଥିସି, ଆଉ ଏଇ ଭାଇମାନଙ୍କର ନା ବେଡ଼୍ ଫେଡ଼୍ କିଛି ନେଇ ଥାଏ, ତଲେ ଏକା ହେନ୍ତା ଗଦି ଫଦି ପକେଇକିନା ରନ୍ଧା ରୁନ୍ଧି କରିକିନା ଖା ପିଆ କରୁଥିସନ୍। ବାହାରୁ ନେଇ ଖାଉଥନ୍, କାଁଜେ କି ଡେଲି ବାହାରୁ ଖାଇବାଟା ବି ଭଲ୍ ନାଇଁ, ସେ ଟିଫିନ୍ ଫିଫିନ୍ ଖାଲି ଖାଉଥିସନ୍। ବାକି ନର୍ମାଲି ଆପଣଙ୍କର ଲଞ୍ଚ ହେଲା, ଡିନର୍ ହେଲା, ଏସବୁ ଜିନିଷ ଘରେ ରୋଷେଇ କରିକିନା ଖାଉଥିସନ୍। ଦୁଇଟା ଷ୍ଟେୟାର ଥିସି, ଡାଉନ୍ ଷ୍ଟେୟାରରେ ରୋଷେଇ ଫୋଷେଇ ହେନ୍ତା କାମ କରୁଥିସନ୍, ଆଉ ଡାଉନ୍ ଷ୍ଟେୟାରରେ ଗୋଟେ ରୁମ୍ ଥିସି, ତ ହେନେ ସୁମିତ ଭାଇ କହେସନ୍ କି ମୁଇଁ ରହିଯିବି, ଆଉ ଶୁଭେନ୍ଦୁ ଭାଇ ଉପରେ ରହିଯାଏସନ୍। ଚલો, ଘର ତ ସେଟିଂ ହେଇଗଲା, ଆଉ ରିତିଶା ଭଉଣୀ ସାଙ୍ଗେ କଥା ହଉଥିସନ୍ ସୁମିତ ଭାଇ, ଶୁଭେନ୍ଦୁ ଭାଇ ବି ସ୍ୱାତି ସାଙ୍ଗେ କଥା ହଉଥିସନ୍। ଆଉ ସ୍ୱାତି ଆଉ ରିତିଶା ଦୁଇ ଜଣ ବି, ଇ ଦୁଇ ଜଣ, ଚାରି ଜଣ ପୁରା ବହୁତ କ୍ଲୋଜ୍ ହେଇଥିସନ୍, ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କରୁଥିସନ୍, ଟିକେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଯାଇଥିସନ୍। ଫ୍ରେଣ୍ଡସ୍ ତ ନାଇଁ, ଗର୍ଲଫ୍ରେଣ୍ଡସ୍ ଆମେ କହିପାରମା ଏ କେସ୍ରେ। ଆଉ ତାଙ୍କ ରିଲେସନ୍ ଯେତେ ଡିପ୍ ଡିପ୍ ହେଇ ଚାଲ୍ସି, ତ କହେସନ୍ କି ସୁମିତ ଭାଇ ଆଉ ଶୁଭେନ୍ଦୁ, ଆଉ କେବଳ ଡାକ ରିତିଶା ସ୍ୱାତିକେ, ଘରେ ତ ଅଛେ, ଆରାମରେ କାଣା ଟିକେ ଖେଲାଖେଲି କର୍ମା, ଟାଇମ୍ ପାସ୍ କର୍ମା, କଥାବାର୍ତ୍ତା ହେମା। ଆଉ ସ୍ୱାତି ଭଉଣୀ ତାଙ୍କର ପ୍ୟାରେଣ୍ଟସ୍ ସାଙ୍ଗେ ରହୁଛନ୍, ଆଉ ରିତିଶା ଭଉଣୀ ତାଙ୍କର ମାଉସୀ ଘରେ ରହୁଛନ୍ ସେ ଟାଇମ୍ରେ। ଆଉ କଟକେ ଲୋକ ଗାଏସ୍ ତ ଟିକେ ଷ୍ଟ୍ରିକ୍ଟ ଥିସନ୍, ବାକି ସମହାଉ ରିତିଶା ଭଉଣୀ ମ୍ୟାନେଜ୍ କରିକିନା ସୁମିତ ଭାଇ ପାଖକେ ଆସିପାରୁଥିସନ୍। ତ ଶୁଭେନ୍ଦୁ ଭାଇ ବି କହେସନ୍ କି ହଁ ସୁମିତ, ରିତିଶା ପଲେଇ ଆସୁଛେ, ବାକି ସ୍ୱାତି ତ ନେଇ ଆସିପାରବା। ଆମେ ଯାହା ବି ପ୍ଲାନିଂ କର୍ମା, କେବେ ଗୋଟେ ମିଟଅପ୍ସ ବଗେରାର ହଉ, ତ ଇଭିନିଂ ଟାଇମ୍ରେ କରୁ, ତ ସେମାନେ ଆସିକିନା ପଲେଇ ଯିବେ, ତ ଭଲ୍ ଲାଗ୍ବା। ତମେ ଆଉ ରିତିଶା ଥିବ ଆଉ ମୁଁ ଏକଲା ହେଇଗଲେ ମୋତେ ଭଲ୍ ନେଇ ଲାଗେ।
ତ ହେନ୍ତା ଗୋଟେ ପ୍ଲାନିଂ ହେଇ ହେଇ ଆମର୍ ରିତିଶା ଭଉଣୀକେ ଏନ୍ତା ଶୁଣିଥିସନ୍, ସେମାନେ ମୁଭିରେ ବି ଦେଖିଥିସନ୍, ତାଙ୍କର୍ ଫ୍ରେଣ୍ଡ ମାନେ ବି କହିଥିସନ୍ କି ଏନ୍ତା ଗୋଟେ ବୋର୍ଡ଼ରେ ଯଦି ଆମେ କ୍ୟାଣ୍ଡେଲ୍ସ ଫ୍ୟାଣ୍ଡେଲ୍ସ ଲଗେଇମା, A to Z ତକ୍ ଲେଖ୍ମା, ଆଉ ପାଖର୍ ଗୋଟେ ଘର୍ ପାଖେ ଥିବା କି ନିଜ ରିଲେଟିଭ୍ କି ମରି ଯାଇଥିବେ, କେନ୍ ସ୍ପିରିଟ୍ କି ଗୋଟେ ଆତ୍ମାକେ ଆମେ ଡାକି ପାର୍ମା ସେ ବୋର୍ଡ଼ରେ ନିଜେ ବନେଇକିନା। ଆପଣମାନେ ବି ଦେଖିଥିବେ ଏନ୍ତା କିଛି ଜିନିଷ୍। ତ ସୁମିତ ଭାଇ ଯେହେତୁ ନୂଆ ନୂଆ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥନ୍, ତାଙ୍କର କଥାକେ ରଖବା ଲାଗି ଚାରି ଜଣ ମିଶିକିନା ସେ ଗେମ୍ ଖେଲ୍ମା ଆଉ ସେଟା କର୍ମା ବୋଲିକିନା ପ୍ଲାନିଂ କରିଥିସନ୍। ତ ଗୋଟେ ଦିନ ସନ୍ଧ୍ୟାରେ ସବୁ ମିଶିକିନା ପାଖାପାଖି ଟାଇମ୍ 5 ବାଜିଥିସି। ସେ ବିଷୟରେ ଜାଣୁ ଜାଣୁ ସବୁ ସେଟିଂ ଆରେଞ୍ଜମେଣ୍ଟ ଫାରେଞ୍ଜମେଣ୍ଟ କରୁ କରୁ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଲଉ ଜଲଉ 5:30, 6 ବାଜିଯାଏସି। ଆଉ ସ୍ୱାତି ଭଉଣୀକେ ତାଙ୍କ ଘରକେ 7:30, 8 ଆଗରୁ ଘରକେ ପହଞ୍ଚବାର ବି ଥିସି।